କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ ଡେଲ୍ଟା ଭୂତାଣୁ ତୁଳନାରେ କମ୍ ମାରାତ୍ମକ ବୋଲି ପୂର୍ବରୁ କିଛି ରିପୋର୍ଟ ପ୍ରକାଶ ପାଇସାରିଛି। ଆଉ ଏପରି ସ୍ଥଳେ ଓମିକ୍ରନ୍କୁ ନେଇ ଆସୁଛି ଆଉ ଏକ ଆଶ୍ୱସ୍ତିର ଖବର। ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ଯଥେଷ୍ଟ କମ୍ ରହୁଛି। ବୁଧବାର ପ୍ରକାଶ ପାଇଥିବା ବ୍ରିଟେନର ଦୁଇ ଅଧ୍ୟୟନରୁ ଡେଲ୍ଟା ଭୂତାଣୁ ଭଳି ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ବୋଲି କୁହାଯାଇଛି। ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡର ଏ ଦୁଇ ଅଧ୍ୟୟନରୁ ଏ ତଥ୍ୟ ଏବେ ପଦାକୁ ଆସିଛି। ଗତ ନଭେମ୍ବର ଏବଂ ଡିସେମ୍ବର ମାସରେ ଓମିକ୍ରନ୍ ଏବଂ ଡେଲ୍ଟା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକମାନଙ୍କ ଉପରେ ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଓମିକ୍ରନ୍ ଭୂତାଣୁ ଡେଲ୍ଟା ତୁଳନାରେ 2ରୁ 3 ଭାଗ କମ୍ ହସ୍ପିଟାଲରେ ଭର୍ତ୍ତି କରୁଛି। ତେବେ କରୋନା ବୁଷ୍ଟର ଡୋଜ୍ ନେଉଥିବା ଲୋକଙ୍କ ପାଇଁ ଏହା ଅଧିକ ଫଳପ୍ରଦ ବୋଲି କୁହାଯାଇଛି। କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ ଡେଲ୍ଟା ଭୂତାଣୁ ତୁଳନାରେ କମ୍ ମାରାତ୍ମକ ବୋଲି ପୂର୍ବରୁ କିଛି ରିପୋର୍ଟ ପ୍ରକାଶ ପାଇସାରିଛି। ଆଉ ଏପରି ସ୍ଥଳେ ଓମିକ୍ରନ୍କୁ ନେଇ ଆସୁଛି ଆଉ ଏକ ଆଶ୍ୱସ୍ତିର ଖବର। ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ଯଥେଷ୍ଟ କମ୍ ରହୁଛି। ବୁଧବାର ପ୍ରକାଶ ପାଇଥିବା ବ୍ରିଟେନର ଦୁଇ ଅଧ୍ୟୟନରୁ ଡେଲ୍ଟା ଭୂତାଣୁ ଭଳି ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ବୋଲି କୁହାଯାଇଛି। ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡର ଏ ଦୁଇ ଅଧ୍ୟୟନରୁ ଏ ତଥ୍ୟ ଏବେ ପଦାକୁ ଆସିଛି। ଗତ ନଭେମ୍ବର ଏବଂ ଡିସେମ୍ବର ମାସରେ ଓମିକ୍ରନ୍ ଏବଂ ଡେଲ୍ଟା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକମାନଙ୍କ ଉପରେ ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଓମିକ୍ରନ୍ ଭୂତାଣୁ ଡେଲ୍ଟା ତୁଳନାରେ 2ରୁ 3 ଭାଗ କମ୍ ହସ୍ପିଟାଲରେ ଭର୍ତ୍ତି କରୁଛି। ତେବେ କରୋନା ବୁଷ୍ଟର ଡୋଜ୍ ନେଉଥିବା ଲୋକଙ୍କ ପାଇଁ ଏହା ଅଧିକ ଫଳପ୍ରଦ ବୋଲି କୁହାଯାଇଛି।